ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷ 2024 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏ 2024 ବର୍ଷଟି ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ବର୍ଷଟି କିପରି ହେବ। 2024 ମସିହାରେ ମିଥୁନ ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରକୁ ଏକ ନୂତନ ଦିଗ ଦେବାରେ ସଫଳ ହେବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। 2024ରେ ମିଥୁନ ରାଶିର ଲୋକଙ୍କ ଭାଗ୍ୟ କେବେ ବୃଦ୍ଧି ପାଇବ? ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରାହୁ ଗମନାଗମନ ଶୁଭ ହେବାକୁ ଯାଉଛି। ଏହି ଗମନାଗମନ ପରେ ଆପଣଙ୍କ ଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଭଗବାନ ଶନିଦେବଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହା ଭାଗ୍ୟରେ ସାଥ ଦେବ। ମିଥୁନ ରାଶିର ଲୋକଙ୍କ ଭାଗ୍ୟରେ 2024 କେଉଁ କ୍ଷେତ୍ରରେ ଅଧିକ ଶୁଭ ରହିବ? 2024 ମସିହାରେ ଯେକୌଣସି ପ୍ରପର୍ଟି, ସମ୍ପତ୍ତିରେ ବିନିଯୋଗ କରିବା ଆପଣଙ୍କ ପାଇଁ ଅଧିକ ଶୁଭ ହେବ। ଏଥିରେ ଆପଣ ଉଭୟ ଭାଗ୍ୟ ଏବଂ ଅପାର ସଫଳତା ପାଇବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ କେଉଁ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ ଏଇ 2024 ବର୍ଷରେ। ତେବେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, 2024 ମସିହାରେ ଗ୍ରହମାନଙ୍କର ଗତିବିଧି ସୂଚାଉଛି ଯେ ଆପଣ ନିଜ କର୍ମକ୍ଷେତ୍ରରେ କୌଣସି ପ୍ରକାରର ସର୍ଟକଟ୍ ନେବାଠାରୁ ଦୂରେଇ ରହିବା ଉଚିତ। ଆପଣ ଯେତେ ବୁଦ୍ଧିମାନ ହୁଅନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଏକ ଚୁଟକିରେ ସମାଧାନ କରିବାରେ ସକ୍ଷମ ହୁଅନ୍ତୁ ନା କାହିଁକି, ତଥାପି ଆପଣ ସର୍ଟକଟ୍ରେ ଗ୍ରହଣ କରିବା ଠାରୁ ଦୂରେଇ ରହିବା ଉଚିତ। କାରଣ ଏହା ଅଳ୍ପ ସମୟ ମଧ୍ୟରେ ଲାଭଦାୟକ ହେବ, କିନ୍ତୁ ଦୀର୍ଘ ସମୟ ମଧ୍ୟରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବର୍ଷର ଆରମ୍ଭ ଭଲ ହେବ। ଆପଣ ଚାକିରିରେ ଭଲ ସଫଳତା ପ୍ରାପ୍ତି କରିବେ। ଆପଣ ଆପଣଙ୍କ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଜାରି ରଖିବେ, ଯେଉଁଥିପାଇଁ ଆପଣ ଅନ୍ୟ ଲୋକଙ୍କ ସହିତ ତୁଳନାରେ ଉଚ୍ଚରେ ରହିବେ। ମାର୍ଚ୍ଚ ଶେଷରୁ ଏପ୍ରିଲ ଶେଷ ମଧ୍ୟରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ମେ ମାସଠାରୁ ଆପଣ ଚାକିରି ସମ୍ପର୍କରେ ଆପଣ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶକୁ ଯିବାର ସମ୍ଭାବନା ରହିଛି। ଆପଣ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣ ନିଜ କାର୍ଯ୍ୟ ପ୍ରତି ଅତ୍ୟନ୍ତ ଗମ୍ଭୀର ହେବେ। ଆପଣ ଏଥିରୁ ଉପକୃତ ମଧ୍ୟ ହେବେ। ମାର୍ଚ୍ଚ 7ରୁ ମାର୍ଚ୍ଚ 31 ଏବଂ ସେପ୍ଟେମ୍ବର 18ରୁ ଅକ୍ଟୋବର 13 ମଧ୍ୟରେ ଏକ ନୂତନ ଚାକିରି ସୁଯୋଗ ପାଇପାରିବେ। ଯଦି ଆପଣ ଆପଣଙ୍କ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ଏହି ଅବଧିରେ ଆପଣ ଏହାକୁ ବଦଳାଇବାରେ ସଫଳ ମଧ୍ୟ ହୋଇପାରିବେ। ମେ ମାସରେ ଆପଣଙ୍କ ବିଭାଗରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ବର୍ଷର ଆରମ୍ଭ ଭଲ ହେବ, କିନ୍ତୁ ବର୍ଷର ଶେଷ ଭାଗରେ ଆପଣ ବରିଷ୍ଠମାନଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବେକାରୀ ଲୋକମାନେ ବର୍ଷର ଶେଷ ମାସରେ ଚାକିରି ପାଇବାର ସମ୍ଭାବନା ରହିଛି। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ନବମ ଘରେ ଶନିଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବ। ଆପଣଙ୍କୁ ଟଙ୍କା ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଟଙ୍କା କ୍ରମାଗତ ଭାବରେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କୁ ଆପଣଙ୍କର ଆର୍ଥିକ ପରିଚାଳନା କରିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ସମୟ ସମୟରେ ଆପଣଙ୍କ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇପାରେ। ସେହି ଖର୍ଚ୍ଚ କୌଣସି ଆବଶ୍ୟକ କାର୍ଯ୍ୟରେ ହୋଇନପାରେ, କିନ୍ତୁ ଅନାବଶ୍ୟକ କାର୍ଯ୍ୟରେ ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଖର୍ଚ୍ଚ ବଢ଼ିବାରେ ଲାଗିବ। ଆପଣଙ୍କ ଟଙ୍କା ଧାର୍ମିକ ତଥା ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହୋଇପାରେ ଏବଂ ବର୍ଷ ଯେମିତି ବଢ଼ିବ, ସେହିପରି ଆପଣଙ୍କର ଖର୍ଚ୍ଚ ବି ବଢ଼ି ଚାଲିବ। ଯଦିଓ ଶନି ମହାରାଜ ଆପଣଙ୍କୁ ଧନ ଯୋଗାଇବାର ଜାରି ରଖିବେ, ତଥାପି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ କୌଣସି ପ୍ରକାରର ଆର୍ଥିକ ବିପଦକୁ ଏଡ଼ାନ୍ତୁ, କିନ୍ତୁ ଏପ୍ରିଲରୁ ଜୁନ୍ ମଧ୍ୟରେ ସମୟ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ହେବ। ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ରହିବେ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଏହି ବର୍ଷ ଆରମ୍ଭ ଆପଣଙ୍କ ବ୍ୟବସାୟ ପାଇଁ ମଧ୍ୟମ ହେବାକୁ ଯାଉଛି। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରର ପ୍ରଭାବ ହେତୁ ବ୍ୟବସାୟରେ ଉତ୍ଥାନ ପତନ ଘଟିବ। ତେଣୁ ଆପଣଙ୍କୁ ସତର୍କତା ସହିତ ବର୍ଷ ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କର ବ୍ୟବସାୟ ସହଭାଗୀ ସହିତ କୌଣସି ପ୍ରକାରର ବିବାଦରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେଣୁ ଆପଣ ଦୂରେଇ ରହିବା ଉଚିତ, କାରଣ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ।
ମନେକର ଯେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଅଧିକ ଚ୍ୟାଲେଞ୍ଜ ଆସିବ ଏବଂ ଆପଣ ସେଗୁଡ଼ିକର ସାମ୍ନା କରିବାକୁ ପଡ଼ିବ। ମିଥୁନ ରାଶିଫଳ 2024 ଅନୁଯାୟୀ ଏପ୍ରିଲ ମାସରୁ ଅବସ୍ଥା ସୁଧୁରିବା ଆରମ୍ଭ ହେବ। ଆପଣ ନିଜକୁ ଦେଖିବେ ଯେ ଧୀରେ ଧୀରେ ସବୁକିଛି ସହଜ ଅନୁଭବ କରିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ବ୍ୟବସାୟ ଅଗ୍ରଗତି ହେବାକୁ ସମର୍ଥ ହେବ। ବର୍ଷ ଆରମ୍ଭରେ ସପ୍ତମ ଘରର ପ୍ରଭୁଙ୍କ ଏକାଦଶ ଘରକୁ ଗମନାଗମନ ବ୍ୟବସାୟରୁ ଲାଭ ପ୍ରଦାନ କରିବ। ମଇ 1ରେ ବୃହସ୍ପତି ମଧ୍ୟ ଦ୍ୱାଦଶ ଘରକୁ ଯିବେ, ଯାହା ସୂଚାଇଥାଏ ଯେ ଆପଣ ବିଦେଶ ଯୋଗାଯୋଗ ମାଧ୍ୟମରେ ଆପଣଙ୍କ ବ୍ୟବସାୟରେ ଭଲ ସଫଳତା ପାଇପାରନ୍ତି। ବ୍ୟବସାୟ ସମ୍ପର୍କରେ ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିବ ଏବଂ ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅବଧି ମଧ୍ୟ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। 31 ମାର୍ଚ୍ଚରୁ 24 ଏପ୍ରିଲ ମଧ୍ୟରେ ବ୍ୟବସାୟରେ ବିଶେଷ ପ୍ରଗତି ସମ୍ଭାବନା ରହିବ, କାରଣ ଏହି ସମୟ ମଧ୍ୟରେ ଆପଣ କିଛି ସୁଯୋଗ ପାଇପାରିବେ ଯାହା ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ଆଣିବ। ଏହାପରେ ଅକ୍ଟୋବର 13ରୁ ନଭେମ୍ବର 7 ମଧ୍ୟରେ ବ୍ୟବସାୟ ପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ କୌଣସି ପ୍ରକାରର ଭୁଲ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଡିସେମ୍ବର ମାସ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଛାତ୍ରଛାତ୍ରୀମାନଙ୍କୁ ବର୍ଷ ଆରମ୍ଭରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚତୁର୍ଥ ଘରେ କେତୁ ରହିବା ହେତୁ ଶିକ୍ଷା କ୍ଷେତ୍ରରେ କିଛି ବାଧା ଉପୁଜିପାରେ, କିନ୍ତୁ ବୃହସ୍ପତି ମହାରାଜଙ୍କ ଅନୁଗ୍ରହରେ ଆପଣ ଆପଣଙ୍କ ଶିକ୍ଷାରେ ଭାଗ୍ୟବାନ ହେବେ। ଆପଣଙ୍କ ଶିକ୍ଷାକୁ ଏକ ନୂତନ ଦିଗକୁ ନେବାକୁ ଆପଣ ନିରନ୍ତର ପ୍ରୟାସ କରିବେ ଏବଂ କଠିନ ପରିଶ୍ରମ ଜାରି ରଖିବେ। ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କ ସଫଳତା ନିଶ୍ଚୟ ପ୍ରଦାନ କରିବ। ବୃହସ୍ପତି ଆପଣଙ୍କ ଜ୍ଞାନକୁ ବୃଦ୍ଧି କରିବେ। ଶନି ମହାରାଜ ମଧ୍ୟ ଆପଣଙ୍କୁ କଠିନ ପରିଶ୍ରମ କରାଇବେ। ମିଥୁନ ରାଶିଫଳ 2024 ଅନୁଯାୟୀ ଏପ୍ରିଲରୁ ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। ସେହି ସମୟରେ ଆପଣଙ୍କୁ ଆପଣଙ୍କ ଏକାଗ୍ରତା ପରିଚାଳନା କରିବାକୁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2024 ବର୍ଷରେ କଠିନ ପରିଶ୍ରମ କରିବା ଆବଶ୍ୟକ ହେବ। ଆପଣ କେବଳ କୌଶଳ ବାହାର କଲେ ହିଁ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଅର୍ଥାତ୍ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି ବର୍ଷ ଏକ କଷ୍ଟକର ସମୟ ହୋଇପାରେ। ମିଥୁନ ରାଶିଫଳ 2024 ଅନୁଯାୟୀ ଅଷ୍ଟମ ଏବଂ ନବମ ଘରର ପ୍ରଭୁ ଶନିଦେବ ନବମ ଘରେ ରହିବେ। ତେଣୁ ଏହି ବର୍ଷ ଉଚ୍ଚଶିକ୍ଷା ପାଇଁ ଭଲ ହେବା। କିଛି ବାଧାବିଘ୍ନ ଥିଲେ ମଧ୍ୟ ଆପଣ ଆପଣଙ୍କ ଡିଗ୍ରୀ ପୂରଣ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣ ଆପଣଙ୍କ ଶିକ୍ଷା ସମାପ୍ତ କରିବାରେ ସଫଳ ହୋଇପାରିବେ। ଯଦି ଆପଣ ବାହାରକୁ ଯାଇ ଅଧ୍ୟୟନ କରିବାକୁ ଚାହୁଁଥାନ୍ତି, ତେବେ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ ଏବଂ ଏହାପରେ ଅଗଷ୍ଟ ଏବଂ ନଭେମ୍ବର ମାସ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ମିଥୁନ ରାଶିର ଲୋକଙ୍କ ପ୍ରେମ ସମ୍ପର୍କ 2024 ମସିହାରେ ବହୁତ ଭଲ ରହିବ। ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ପ୍ରେମ ସ୍ଥିର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣ ସତ୍ୟ ଏବଂ ସଚ୍ଚୋଟ ହେବେ ଏବଂ ଆପଣଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ ସମସ୍ତ ପ୍ରୟାସ କରୁଥିବା ଦେଖାଯିବ। ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ସମ୍ପର୍କକୁ ମଧ୍ୟ ପୂର୍ଣ୍ଣ ଗୁରୁତ୍ୱ ଦେବେ। ଏକ ଆଦର୍ଶ ପ୍ରେମ ସମ୍ପର୍କ ପାଇଁ ଏହା ସମୟ ହେବ। ତେଣୁ ଆପଣ ଏବଂ ଆପଣଙ୍କ ପ୍ରିୟ ଏହି ସମୟକୁ ପୂର୍ଣ୍ଣ ଉପଭୋଗ କରିବେ, ପରସ୍ପରକୁ ସମାନ ଧ୍ୟାନ ଦେବେ। ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ସହିତ ରୋମାନ୍ସ ହେବେ ଏବଂ ଏକ ଦୂର ଦୂରାନ୍ତରେ ଯାତ୍ରା କରିବେ ଏବଂ ପରସ୍ପରକୁ ସମୟ ଦେବେ। ପରସ୍ପର ସହିତ ସମୟ ବିତାଇବା ଆପଣଙ୍କ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏହି ବର୍ଷ ଆପଣ ନିଜ ପ୍ରିୟଙ୍କୁ ଆପଣଙ୍କ ସାଥୀ କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ମିଥୁନ ରାଶିଫଳ 2024 ଅନୁଯାୟୀ ବର୍ଷର ଶେଷ 3 ମାସ ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ଗଭୀର କରିବ। କିନ୍ତୁ ଚଳିତ ବର୍ଷ ମଧ୍ୟଭାଗରେ ମାର୍ଚ୍ଚ ମାସରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ସଠିକ୍ ଆଚରଣ କରିବା ଆବଶ୍ୟକ ହେବ, ନଚେତ ଆପଣଙ୍କୁ ମାନହାନିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ସମ୍ପର୍କକୁ ସୀମିତ ରଖନ୍ତୁ। ଏହା ମଧ୍ୟ ଆପଣଙ୍କ ଦୁହିଁଙ୍କର ସମ୍ମାନକୁ ବଢ଼ାଇବାର କାମ କରିବ। ଫେବୃଆରୀରେ ଆପଣ ଆପଣଙ୍କ ପ୍ରିୟଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇପାରିବେ, କିନ୍ତୁ ଏହା ସମ୍ଭବ ଯେ ସେହି ସମୟରେ ମନା କରିପାରନ୍ତି। ତେଣୁ ଆପଣ ନିରାଶ ହେବା ଉଚିତ ନୁହେଁ ଏବଂ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଅଗଷ୍ଟ ମାସରେ ଆପଣ ସଫଳତା ପାଇପାରିବେ। ଏହାପରେ ଅକ୍ଟୋବର ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେହିପରି ମିଥୁନ ରାଶିର ଲୋକଙ୍କ ପାଇଁ ବର୍ଷର ଆରମ୍ଭ ବୈବାହିକ ଜୀବନ ବହୁତ ଭଲ ଅଟେ। ବର୍ଷ ଆରମ୍ଭରେ ଯେଉଁମାନେ ବିବାହିତା ନୁହନ୍ତି, ଆପଣଙ୍କ ବିବାହ ହେବାର ସମ୍ଭାବନା ରହିଛି। ବୃହସ୍ପତି ମହାରାଜଙ୍କ ଅନୁଗ୍ରହରେ ଆପଣ ଆପଣଙ୍କ ପସନ୍ଦର ବିବାହ ମଧ୍ୟ ପାଇପାରିବେ, କାରଣ ଆପଣଙ୍କ ବିବାହ ହେବାର ଦୃଢ଼ ସମ୍ଭାବନା ରହିବ। ଯଦି ଆପଣ ବିବାହିତା, ତେବେ ମିଥୁନ ରାଶିଫଳ 2024 ଅନୁଯାୟୀ ବର୍ଷର ଆରମ୍ଭ ଟିକେ ଦୁର୍ବଳ ହେବାକୁ ଯାଉଛି। ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କ ସପ୍ତମ ଘରେ ରହିବେ। ଯଦିଓ ଦେବଗୁରୁ ବୃହସ୍ପତିଙ୍କ ଦୃଶ୍ୟ ସପ୍ତମ ଘରେ ଅଛି, ଯାହା ସମ୍ପର୍କକୁ ବଞ୍ଚାଇବ, କିନ୍ତୁ ସପ୍ତମ ଘରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ଜୀବନସାଥୀଙ୍କୁ ଟିକେ ସମସ୍ୟା ସୃଷ୍ଟି କରିବ, ଯାହାଦ୍ୱାରା ସେମାନେ କଥାବାର୍ତ୍ତା ସମୟରେ କଳହ ସୃଷ୍ଟି କରିପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ହ୍ରାସ ପାଇପାରେ, ତେଣୁ ଆପଣଙ୍କୁ ସେଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। ଜାନୁଆରୀ ପରେ ଫେବୃଆରୀ ମାସରେ ଆପଣ ଆପଣଙ୍କ ଶାଶୁମାନଙ୍କ ସହିତ ସିଧାସଳଖ କଥା ହେବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ, ନଚେତ୍ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାପରେ ପରିସ୍ଥିତି ଧୀରେ ଧୀରେ ଅନୁକୂଳ ହେବ ଏବଂ ଆପଣ ନିଜ ଜୀବନସାଥୀଙ୍କୁ ବିଶ୍ୱାସ କରିବାରେ ସଫଳ ହେବେ ଯେ ବିବାହିତ ଜୀବନରେ ଉଭୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକତ୍ର ଆପଣ ଦୁହେଁ ଆପଣଙ୍କ ପରିବାର ଦାୟିତ୍ୱ ଗ୍ରହଣ କରିବେ ଏବଂ ପିଲାମାନଙ୍କୁ ବଞ୍ଚାଇବେ। ମିଥୁନ ରାଶିଫଳ 2024 ଅନୁଯାୟୀ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣ ଅନେକ ଥର ବାହାରକୁ ଯିବାର ସମ୍ଭାବନା ଅଛି। ଆପଣମାନେ ମଧ୍ୟ ଏକ ତୀର୍ଥଯାତ୍ରାରେ ଯାଇପାରିବେ। ଏହା ଆପଣଙ୍କୁ କେବଳ ନୂତନ ଶକ୍ତି ଦେବ ନାହିଁ, ବରଂ ପରସ୍ପରକୁ ପର୍ଯ୍ୟାପ୍ତ ସମୟ ଦେଇ ଯଦି ସମ୍ପର୍କରେ କୌଣସି ଟେନସନ୍ ଥାଏ, ତେବେ ଏହା ମଧ୍ୟ ଶେଷ ହେବ ଏବଂ ଆପଣ ଖୁସିରେ ନିଜ ବିବାହିତ ଜୀବନକୁ ଉପଭୋଗ କରିବାରେ ସମର୍ଥ ହେବେ। ଏହି ବର୍ଷ ଆପଣଙ୍କ ଜୀବନସାଥୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ସେମାନଙ୍କୁ ସୁଖ ପ୍ରଦାନ କରି ଆପଣ ଏକ ବଡ଼ ଆଇଟମ୍ କିଣିପାରିବେ, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ମିଥୁନ ରାଶିର ଲୋକଙ୍କ ପାଇଁ କିଛି କଷ୍ଟଦାୟକ ଆଣିବାକୁ ଯାଉଛି। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁଙ୍କ ଉପସ୍ଥିତି ଯୋଗୁଁ ଆପଣଙ୍କ ପାରିବାରିକ ଜୀବନରେ ଟେନସନ୍ ସୃଷ୍ଟି ଦେଖାଯିବ। ଆପଣଙ୍କର ପିତାମାତା ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି, ତେଣୁ ଆପଣଙ୍କୁ ସେଗୁଡ଼ିକର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ। ପାରିବାରିକ ସମନ୍ୱୟର ଅଭାବ ପରସ୍ପର ଉପରେ ବିଶ୍ୱାସ ହ୍ରାସ କରିବ ଏବଂ ସମୟ ସମୟରେ କଳି ଝଗଡ଼ା ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ଆପଣଙ୍କ ପରିବାର ସଦସ୍ୟଙ୍କୁ ଏହାକୁ ବୁଝାଇବାକୁ ପଡ଼ିବ। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ପରିସ୍ଥିତି ସୁଧୁରିବ ଏବଂ ସମସ୍ତେ ଏକାଠି ରହିବେ, କିନ୍ତୁ ସେପ୍ଟେମ୍ବର ମାସରେ କିଛି ସମ୍ପତ୍ତି ସହ ଜଡ଼ିତ ଘରେ ପୁଣି କିଛି ସମସ୍ୟା ଘଟିପାରେ, ଯାହାଫଳରେ ଘରର ଉତ୍ତେଜନା ପୁଣି ବଢ଼ିପାରେ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ହେବ। ସେମାନେ ଆପଣଙ୍କ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଜାରି ରଖିବେ। ଆପଣ ଆପଣଙ୍କ ବଡ଼ ଭାଇ ଓ ଭଉଣୀଙ୍କ କଥା ପ୍ରତି ବହୁତ ଧ୍ୟାନ ଦେବେ ଏବଂ ସେମାନେ ଯାହା କୁହନ୍ତି ତାହା ଅନୁସରଣ କରିବାକୁ ପସନ୍ଦ କରିବେ ଏବଂ ଏହା ଆପଣଙ୍କର ଲାଭଦାୟକ ହେବ। ଯେତେବେଳେ ଏପ୍ରିଲ 23ରେ ମଙ୍ଗଳ ଆପଣଙ୍କ ଦଶମ ଘରେ ଗମନାଗମନ କରିବେ, ସେହି ସମୟ ଆପଣଙ୍କ ମାତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ତେଣୁ ତାଙ୍କ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଏହି ସମୟ ମଧ୍ୟରେ ଆପଣ ସେମାନଙ୍କୁ ଭଲ ପାଇବେ, କିନ୍ତୁ ପ୍ରତ୍ୟେକ ବାର୍ତ୍ତାଳାପ ସମୟରେ କଳହ ମଧ୍ୟ ହୋଇପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ତେବେ ସପ୍ତମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯଦି ଆପଣ ଏକ ଗାଡ଼ି କିଣିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ବହୁତ ଚିନ୍ତିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଚତୁର୍ଥ ଘରେ କେତୁ ମହାରାଜଙ୍କ ଉପସ୍ଥିତି ହେତୁ ଗାଡ଼ି କିଣିବା ଅତ୍ୟନ୍ତ ଯତ୍ନଶୀଳ ନିଷ୍ପତ୍ତି ନେବା ଉଚିତ। ଆପଣ କେବଳ ଶୁଭ ସମୟରେ ଏକ ଗାଡ଼ି କିଣିବା ଉଚିତ, କାରଣ ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଗାଡ଼ିର ତ୍ରୁଟି କିମ୍ବା ଦୁର୍ଘଟଣାର ସମ୍ଭାବନା ଥାଇପାରେ। ମିଥୁନ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ଚତୁର୍ଥ ଘରର ପ୍ରଭୁ ଏବଂ ରାଶି ଚିହ୍ନର ପ୍ରଭୁ ବୁଧ ଆପଣଙ୍କ ନବମ ଘରେ ଫେବୃଆରୀ 20ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ରହିବେ। ଏହି ସମୟ ଉପଯୁକ୍ତ ହୋଇପାରେ ଏବଂ ଏହାପରେ ଜୁନ୍ 14ରୁ 29 ମଧ୍ୟରେ ସମୟ ମଧ୍ୟ ଭଲ ରହିବ। ଯଦି ଆମେ ବର୍ଷର ଶେଷ ଭାଗ ବିଷୟରେ ଆଲୋଚନା କରିବା, ତେବେ ଅକ୍ଟୋବର 10ରୁ ଅକ୍ଟୋବର 29 ମଧ୍ୟରେ ସମୟ ମଧ୍ୟ ଏକ ଯାନ ପାଇବାର ସାହାଯ୍ୟ କରିବ। ଯଦି ଆପଣଙ୍କର ପୂର୍ବରୁ ଏକ ଗାଡ଼ି ଅଛି, ତେବେ ଆପଣଙ୍କୁ ଚଳିତ ବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେହିପରି ଯଦି ଆମେ ସମ୍ପତ୍ତି କ୍ରୟ ବା ବିକ୍ରୟ ବିଷୟରେ କଥା ହେଉ, ତେବେ ଏହି ବର୍ଷ ଆପଣ ଯେକୌଣସି ସମ୍ପତ୍ତି ବିକ୍ରୟ କରିପାରିବେ। ଏଥିପାଇଁ ଉପଯୁକ୍ତ ସମୟ ମାର୍ଚ୍ଚ 26ରୁ ଏପ୍ରିଲ 9 ମଧ୍ୟରେ ହେବ, କାରଣ ସେତେବେଳେ ବୁଧ ଆପଣଙ୍କ ଏକାଦଶ ଘରେ ରହିବେ। ଏବଂ ଏହାପରେ ଜୁଲାଇ 19ରୁ ଅଗଷ୍ଟ 22ରୁ ସେପ୍ଟେମ୍ବର 4 ମଧ୍ୟରେ ମଧ୍ୟ ଆପଣଙ୍କ ସମ୍ପତ୍ତି ବିକ୍ରୟ କରିବାରେ ସାହାଯ୍ୟ କରିବ। ଏକ ନୂତନ ସମ୍ପତ୍ତି କିଣିବା ବିଷୟରେ 20 ଫେବୃଆରୀରୁ 7 ମାର୍ଚ୍ଚ, 26 ମାର୍ଚ୍ଚରୁ 9 ଏପ୍ରିଲ, 23 ସେପ୍ଟେମ୍ବରରୁ 29 ଅକ୍ଟୋବର ମଧ୍ୟରେ ସମୟ ଅବଧି ଭଲ ରହିବ ଏବଂ ଏହି ସମୟ ମଧ୍ୟରେ ଆପଣ ଏକ ସମ୍ପତ୍ତି କିଣିବାରେ ସଫଳ ହୋଇପାରିବେ। ତେବେ ଅଷ୍ଟମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଦୁର୍ବଳ ହେବାକୁ ଯାଉଛି। ଶୁକ୍ର ଏବଂ ବୁଧ ଆପଣଙ୍କ ଷଷ୍ଠ ଘରେ ଏବଂ ସୂର୍ଯ୍ୟଦେବ ଏବଂ ମଙ୍ଗଳ ସପ୍ତମ ଘରେ ଥିବାରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଆପଣଙ୍କ ଜୀବନଶୈଳୀ ହେତୁ ଆପଣ ମଧ୍ୟ ସମସ୍ୟାର ଶିକାର ହୋଇପାରନ୍ତି। ରାହୁ ଏବଂ କେତୁ ମଧ୍ୟ ଚତୁର୍ଥ ଏବଂ ଦଶମ ଘରକୁ ବିଶେଷ ଭାବରେ ପ୍ରଭାବିତ କରିବେ, ଯେଉଁ କାରଣରୁ ଛାତି ସଂକ୍ରମଣ କିମ୍ବା ଫୁସଫୁସ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣ ଏ ବର୍ଷ ଗରମ ଏବଂ ଥଣ୍ଡାଠାରୁ ଦୂରେଇ ରହିବା ଉଚିତ, କାରଣ ସମୟ ସମୟରେ ଆପଣଙ୍କ ପେଟ ଯନ୍ତ୍ରଣା ହେବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିପାରେ। ଏହି ରାଶି 2 ଏପ୍ରିଲରୁ 25 ଏପ୍ରିଲ ମଧ୍ୟରେ ଏବଂ ଫେବୃଆରୀ 8ରୁ ମାର୍ଚ୍ଚ 15 ମଧ୍ୟରେ ରାଶିର ପ୍ରଭୁ ଏକ ବକ୍ରି ଅବସ୍ଥାରେ ଥିବାରୁ ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି। ଏହି ସମୟ ଅବଧିରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଭଲ ଅଭ୍ୟାସ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଖରାପ ଅଭ୍ୟାସକୁ ତୁରନ୍ତ ହଟାଇ ଦିଅନ୍ତୁ। କୌଣସି ପ୍ରକାରର ନିଶାଠାରୁ ଦୂରେଇ ରୁହନ୍ତୁ, କାରଣ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇବ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ମିଥୁନ ରାଶିଫଳ 2024 ଅନୁଯାୟୀ ମେ ଏବଂ ଅଗଷ୍ଟ ମଧ୍ୟରେ ସ୍ୱାସ୍ଥ୍ୟରେ ଭଲ ଉନ୍ନତି ହେବ। ଆପଣ ମଧ୍ୟ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି ଦେଖିବେ। ଏହାପରେ ଅକ୍ଟୋବର ଏବଂ ନଭେମ୍ବର ମାସରେ ଗୋଡ଼ରେ ଯନ୍ତ୍ରଣା ହୋଇପାରେ କିମ୍ବା ଆଖିରେ ସମସ୍ୟା ହୋଇପାରେ, କିନ୍ତୁ ଡିସେମ୍ବର ମାସରେ ଆପଣ ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇଯିବେ। 2024 ବର୍ଷ ସ୍ୱାସ୍ଥ୍ୟ ସାମ୍ନାରେ ଉନ୍ନତ ମୌଳିକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ନିବୃତ୍ତ ହେବା ସହିତ ଉପଯୁକ୍ତ ଖାଇବା ଅଭ୍ୟାସ ବଜାୟ ରଖିବା ଭଲ ହେବ। ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ଉପକାର ଦେବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହା 2024 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ। ଓଁ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ ଏବଂ ସମୟ ସମୟରେ କୌଣସି ଅଭାବୀ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ ହୁଅନ୍ତୁ, ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତାହା ସହ ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ପକ୍ଷୀ ପଶୁମାନଙ୍କୁ ନିଶ୍ଚୟ ଆପଣଙ୍କ ସକ୍ଷମ ଅନୁସାରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପ୍ରଭୁ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ନବଗ୍ରହ ଆପଣଙ୍କ ଉପରେ ଖୁସି ରହିଥାନ୍ତି, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ, ଅଶୁଭ ତ ଖଣ୍ଡନ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।